ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ଏବଂ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଚାକିରିର ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ମୁଁ ସେମାନଙ୍କ ପାଇଁ ପୁଣି ଥରେ କିଛି ଇମ୍ପୋର୍ଟାଣ୍ଟ ଜିକେ ପ୍ରଶ୍ନ ଏବଂ ଉତ୍ତର ସେୟାର କରିବାକୁ ଯାଉଛି। ଚାଲନ୍ତୁ ଆରମ୍ଭ କରିବା। କଳିଙ୍ଗ ଯୁଦ୍ଧ ପରେ କେଉଁ ଧର୍ମ ପୃଥିବୀ ପ୍ରସିଦ୍ଧ ଧର୍ମ ଭାବରେ ପରିଣତ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି ହିନ୍ଦୁ ଧର୍ମ, ଜୈନ ଧର୍ମ, ବୌଦ୍ଧ ଧର୍ମ ଏବଂ ଖ୍ରୀଷ୍ଟ ଧର୍ମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବୌଦ୍ଧ ଧର୍ମ। ଖାରବେଳ କେବେ ସିଂହାସନ ଆରୋହଣ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ଖ୍ରୀଷ୍ଟପୂର୍ବ 177, ଖ୍ରୀଷ୍ଟପୂର୍ବ 155, ଖ୍ରୀଷ୍ଟପୂର୍ବ 150 ଏବଂ ଖ୍ରୀଷ୍ଟପୂର୍ବ 145। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଖ୍ରୀଷ୍ଟପୂର୍ବ 177। ଭୁବନେଶ୍ୱର କପିଳେଶ୍ୱର ମନ୍ଦିର କିଏ ନିର୍ମାଣ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ ଏବଂ ହିମ୍ବୀର ଦେବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କପିଳେନ୍ଦ୍ର ଦେବ। ଓଡ଼ିଶାର ଶେଷ ସ୍ୱାଧୀନ ସମ୍ରାଟ କିଏ ଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ପ୍ରତାପରୁଦ୍ର ଦେବ, ମୁକୁନ୍ଦ ଦେବ, ରାମଚନ୍ଦ୍ର ଭଞ୍ଜ ଏବଂ ଚକ୍ର ପ୍ରତାପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମୁକୁନ୍ଦ ଦେବ। ପର୍ତ୍ତୁଗୀଜମାନେ କେବେ ଓଡ଼ିଶା ଆଗମନ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି 1510 ଖ୍ରୀଷ୍ଟାବ୍ଦ, 1512 ଖ୍ରୀଷ୍ଟାବ୍ଦ, 1751 ଖ୍ରୀଷ୍ଟାବ୍ଦ ଏବଂ 1514 ଖ୍ରୀଷ୍ଟାବ୍ଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1514 ଖ୍ରୀଷ୍ଟାବ୍ଦ। କପିଳାସର ଚନ୍ଦ୍ରଶେଖର ମନ୍ଦିର କିଏ ନିର୍ମାଣ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ନରସିଂହ ଦେବ, ସ୍ୱପ୍ନେଶ୍ୱର ଦେବ, ପ୍ରତାପରୁଦ୍ର ଦେବ ଏବଂ କପିଳେନ୍ଦ୍ର ଦେବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସ୍ୱପ୍ନେଶ୍ୱର ଦେବ। ଫକୀରମୋହନ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି 1997 ମସିହା, 1998 ମସିହା, 1999 ମସିହା ଏବଂ 2000 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1999 ମସିହା। କେଉଁଟି ଓଡ଼ିଶାର ଦୀର୍ଘତମ କୋଠା? ଏହାର ଅପସନ୍ ଗୁଡ଼ିକ ହେଉଛି ଇଡ୍କୋ ଟାୱାର ଭୁବନେଶ୍ୱର, ରାଜ୍ୟ ସଚିବାଳୟ ଭୁବନେଶ୍ୱର, ଜୟଦେବ ଭବନ ଭୁବନେଶ୍ୱର ଏବଂ ଫର୍ଚ୍ୟୁନ୍ ଟାୱାର ଭୁବନେଶ୍ୱର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଜ୍ୟ ସଚିବାଳୟ ଭୁବନେଶ୍ୱର। ଓଡ଼ିଶାର ବୃହତ୍ତମ କାରଖାନାର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି Rourkela steel plant, Nalco steel plant, Talcher steel plant ଏବଂ ଦାମନଯୋଡ଼ି ଷ୍ଟିଲ୍ ପ୍ଲାଣ୍ଟ। ଏହାର ସଠିକ୍ ଉତ୍ତର ହେଉଛି option A Rourkela steel plant. Satapada କ'ଣ ପାଇଁ ପ୍ରସିଦ୍ଧ? ଏହାର ଅପସନ୍ ଗୁଡ଼ିକ ହେଉଛି ହାତୀ, ମାଛ, ଡଲଫିନ୍ ଏବଂ ବାଘ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଡଲଫିନ୍। ନୀଳଗିରି ପର୍ବତମାଳା କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ ଏବଂ ବଲାଙ୍ଗୀର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବାଲେଶ୍ୱର। ଇନ୍ଦ୍ରାବତୀ ନଦୀବନ୍ଧ ଯୋଜନା କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି ସମ୍ବଲପୁର, କେନ୍ଦୁଝର, ନବରଙ୍ଗପୁର ଏବଂ ମାଲକାନଗିରି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନବରଙ୍ଗପୁର। ଲଳିତଗିରି ବୌଦ୍ଧ ପୀଠ କେଉଁ ଜିଲ୍ଲାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି କଟକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କଟକ। ପ୍ରଥମ ଓଡ଼ିଆ ଉପନ୍ୟାସର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ପଦ୍ମମାଳୀ, ଛଅ ମାଣ ଆଠ ଗୁଣ୍ଠ, ନରକିନ୍ନର ଏବଂ ଚୋରାବାଲି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପଦ୍ମମାଳୀ। ଓଡ଼ିଶାର ବିଶ୍ୱବିଦ୍ୟାଳୟ ସଂଖ୍ୟା କେତେ? ଏହାର ଅପସନ୍ ଗୁଡ଼ିକ ହେଉଛି 15, 20, 11 ଏବଂ 28। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 11। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.